ପିଲାମାନେ, ବିଷୟ ଷ୍ଟାର୍ଟ କରିବା ପୂର୍ବରୁ କିଛି କୋଶ୍ଚିନ୍ସ ଦେଖାଉଛି, ଯେମିତିକି ତତ୍ସମ ଶବ୍ଦ କାହାକୁ କୁହାଯାଏ, ଡିପୋଟି ଶବ୍ଦ କେଉଁ ଶବ୍ଦ ଭଣ୍ଡାରୁ ଆସିଛି, ଯେମିତିକି ତହସିଲଦାର କି ପ୍ରକାର ଶବ୍ଦ, ତ ଦରକାର ଏଇଟା କେଉଁ ବୈଦେଶିକ ଭାଷାରୁ ଆସିଅଛି। ଆମେ କୋଶ୍ଚିନ୍ ଦେଖିକି ଜାଣିପାରିଲେ ଯେ 2018 ଏବଂ 2019ରେ କେମିତି କୋଶ୍ଚିନ୍ ଆସିଥିଲା। 2018ର ପ୍ରତ୍ୟେକ ସେଟ୍ରେ 2ରୁ 3ଟି କୋଶ୍ଚିନ୍ ଆସିଥିଲା ଏ ବିଷୟରୁ ଏବଂ 2019ରୁ ଅଧାରୁ ଅଧିକ ସେଟ୍ରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିଥିଲା ଏଇ ବିଷୟରୁ। ତ ଏଇ ବିଷୟଟି ପଢ଼ିବା ତୁମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ତୁମ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ବିଷୟ ସାହିତ୍ୟ ବ୍ୟାକରଣର, ଯାହାର ନାଁ ହେଲା ଓଡ଼ିଆ ଶବ୍ଦ ଭଣ୍ଡାର ଓ ଶବ୍ଦର ପ୍ରକାରଭେଦ, ଯେଉଁଥିରେ ଆମେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ ବିଷୟରେ କିଛି ଜ୍ଞାନ ଆହରଣ କରିବା। ବୁଝିପାରିଲ ପିଲାମାନେ? ତେବେ ପ୍ରଥମେ ଆମେ ଓଡ଼ିଆ ଭାଷା ବିଷୟରେ କିଛି ଜାଣିବା। ତମେ ଜାଣିଛ ଯେ ଓଡ଼ିଆ ଭାଷା ଅନେକ ସମୃଦ୍ଧ ଭାଷା। ମୋ ମତରେ ଇଂରାଜୀ ଭାଷା ଠାରୁ ଇଏ ବହୁତ ସମୃଦ୍ଧ। ସପୋଜ ଆମେ ଇଂରାଜୀରେ ଜଣକୁ ରେସପେକ୍ଟ ଦେବାର ଅଛି, ତ ଆମେ କ'ଣ କହିବା? ଆପଣ ଜଣେ ଭଦ୍ର ବ୍ୟକ୍ତି। ଓଡ଼ିଆରେ ମୁଁ କହିଲି ଆପଣ, ତ ଓଡ଼ିଆରେ ଆପଣ ବୋଲି ଗୋଟେ ବଢ଼ିଆ ଶବ୍ଦ ଅଛି। କିନ୍ତୁ ଯେତେବେଳେ ମୁଁ ଇଂଲିଶରେ କହିବି "You are a", ଆପଣ ଜଣେ ଭଲ ଲୋକ, ତେଣୁକରି "You are a good person, you are a good person", ତ ତୁମେ ଗୋଟେ ଭଲ ଲୋକ, ତ ସେଠି ବି you ଲଗେଇବି। ତେଣୁକରି ଓଡ଼ିଆରେ ଏମିତି ଅନେକ ଶବ୍ଦ ଅଛି ଯେଉଁଟା ଆମେ ଅନ୍ୟକୁ ସମ୍ମାନ ଦେଇପାରିବା। ଆମର ପ୍ରତିଶବ୍ଦ ସଂଖ୍ୟା ବି ବହୁତ ଅଧିକ। ଠିକ୍ ଅଛି? ତ ଓଡ଼ିଆ ଶବ୍ଦ ଗୋଟେ ବହୁତ ଭଲ ଶବ୍ଦ। ତ ଦେଖିବା ଓଡ଼ିଆ ଶବ୍ଦରେ କ'ଣ ହେଉଛି ନା, ଉଚ୍ଚାରଣ ଦୃଷ୍ଟିରୁ ଭାଷାର ପ୍ରଥମ ଆଧାର ହେଉଛି ଧ୍ୱନି। ଯେତେବେଳେ ଆମେ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥାଉ, ଯେମିତିକି ଧରିନିଅ କହିବି ରାମ, ତ ଏଠି ମୁଁ ଯେତେବେଳେ ଉଚ୍ଚାରଣ କରୁଛି, ତ ମୋ ପାଟିରୁ ଗୋଟେ ବ୍ୟଞ୍ଜନ ଧ୍ୱନି ବାହାରୁଛି ଆଉ ଗୋଟେ ସ୍ୱର ଧ୍ୱନି ବାହାରୁଛି। ରାମ, ର ଆଉ ଆ ଏଇଭଳିଆ ବାହାରୁଛି ନା? ର ମିଶାଣ ଆ, ତ ଇଏ ହେଲା ରା। ବୁଝିପାରିଲ? ଏଇଭଳିଆ ଆମର ଧ୍ୱନି ବାହାରୁଛି। ତ କୌଣସି ଶବ୍ଦ ଉଚ୍ଚାରଣ କଲାବେଳେ ଆମର ଧ୍ୱନି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଅର୍ଥ ବୁଝିବା ପାଇଁକି ଆମକୁ ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ଶବ୍ଦ ଆମେ ସେମିତି ଏମିତି ସେମିତି ଶବ୍ଦ ହେଇପାରିବନି। ଧରିନିଅ ମୁଁ କହିବି ମରା, ୟାର କୌଣସି ଅର୍ଥ ନାହିଁ। ଯଦି ଓଲଟେଇକି ଲେଖିବି ରାମ, ତ ଆପଣ ଜାଣିଛନ୍ତି ରାମ ହେଉଛନ୍ତି ଜଣେ ମର୍ଯ୍ୟାଦା ପୁରୁଷ, ଯିଏକି ତ୍ରେତୟା ଯୁଗରେ ଅନେକ ଲୀଳା ରଚେଇଥିଲେ। ଠିକ୍ ଅଛି? ମୁଁ ଧରିନିଅ ଲେଖିବି ଳ ଦ କି, ଏହାର କିଛି ଅର୍ଥ ନାହିଁ। ମୁଁ ଯଦି ଲେଖିବି କଦଳୀ, ତ ଆପଣ ଜାଣିପାରିବେ ଇଏ ହେଉଛି ଗୋଟିଏ ଫଳ। ଠିକ୍ ଅଛି? ତ ଏଥିରୁ ଆମକୁ ବୁଝା ପଡ଼ୁଛି ଯେ ଶବ୍ଦ ମାନେ କିଛି ଅକ୍ଷର ମିଶିକି ଗୋଟିଏ ଶବ୍ଦ ହେଇଥାଏ। ମାନେ କିଛିଟା ଅକ୍ଷର ଏଠି ମିଶିକି ଶବ୍ଦ ହେଲା, କିନ୍ତୁ ୟାର ଯଦି ଅର୍ଥ ପ୍ରକାଶ କରୁଛି, ତାହେଲେ ଆମେ ୟାକୁ ଶବ୍ଦ କହିବା। ୟାକୁ ଆମେ ଶବ୍ଦ କହିବା ନାହିଁ, ୟାକୁ ଆମେ ଶବ୍ଦ କହିବା ନାହିଁ। ତ କିଛି ମାନେ ଅକ୍ଷର ମିଶିକି ଗୋଟିଏ ଶବ୍ଦ ହୁଅନ୍ତି, ଯାହାର କିଛି ଅର୍ଥ ଥାଏ, ତାହେଲେ ସେଇଟା ଗୋଟେ ଶବ୍ଦ ହେବ। ତ କାର୍ଯ୍ୟକାରିତା ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଅନେକ ଜିନିଷ ଅଛି। ଇଂରାଜୀ ଭାଷାରେ କ'ଣ କ'ଣ ଅଛି ଦେଖିଦେବା। ତ ଇଂରାଜୀ ଭାଷାରେ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ମାନେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଥାଏ, ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଥାଏ ନା, noun, pronoun, verb, adverb, preposition, conjunction, interjection। ଆଉ କ'ଣ ଛାଡ଼ିଦେଲି ମୁଁ? ସାତଟା ହେଲା। Noun, pronoun, verb, adverb, adjective। ହଁ, ଆଡ଼ଜେକ୍ଟିଭ୍ ଅଛି, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ତ ସେଇଭଳିଆ ଆମର ଇଂରାଜୀ ଭାଷାରେ ପାର୍ଟସ୍ ଅଫ୍ ସ୍ପିଚ୍ ବିଭିନ୍ନ ଅଛି। ମାନେ ଗୋଟିଏ ଯଦି ଶବ୍ଦ ଆପଣ ଲେଖୁଛନ୍ତି, ଧରି ନିଅନ୍ତୁ ଆପଣ ଇଂଲିଶରେ ଲେଖୁଛନ୍ତି "Ram is a good boy", "Ram is a good boy"। ତ ରାମ ହେଉଛି ଆମର ନାଉନ୍, is ହେଉଛି ଗୋଟେ ଭର୍ବ, ଏ ହେଉଛି ଗୋଟେ ଆର୍ଟିକେଲ, ଗୁଡ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍ ଆଉ ବୟ ହେଉଛି ଗୋଟିଏ, ସେଟା ଆସିଯିବ ଆମର ଅବଜେକ୍ଟରେ। ଠିକ୍ ଅଛି? ତ ଆପଣ ଏଥିରୁ ବୁଝିପାରୁଛନ୍ତି, ତ ପ୍ରତ୍ୟେକ ବାକ୍ୟରେ ସବୁ କିଛି କାର୍ଯ୍ୟକାରିତା ଦୃଷ୍ଟିରୁ ସେଗୁଡ଼ିକ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ତ ସଂସ୍କୃତ ଭାଷାରେ ଯେମିତି ନାମ, ଅଖ୍ୟାତ, ଉପସର୍ଗ, ନିପାତ। ଓଡ଼ିଆ ଭାଷାରେ ପ୍ରତ୍ୟେକ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଆମେ କିଛି ବିଶେଷ୍ୟ ଶବ୍ଦ ଥାଏ, କିଛି ବିଶେଷଣ ଶବ୍ଦ ଥାଏ, କିଛି ସର୍ବନାମ ଶବ୍ଦ ଥାଏ, ଆଉ କିଛି କ୍ରିୟା ଶବ୍ଦ ଥାଏ। ଠିକ୍ ଅଛି। ତ ଚାଲନ୍ତୁ ଆମେ ପୁରା ମେନ୍ ଟପିକ୍ ଉପରକୁ ଆସିଯିବା। ତ ଇତିହାସ ଭିତ୍ତିରେ ଶବ୍ଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କାଳ ଆଧାରିତ, ଆଉ ଗୋଟେ ହେଲା ଉତ୍ସ ଆଧାରିତ। ତ ଏଇ ଯେଉଁ କାଳ ଆଧାରିତ, ପ୍ରାଚୀନ ଯୁଗୀୟ ଶବ୍ଦ, ମଧ୍ୟଯୁଗୀୟ ଶବ୍ଦ ଆଉ ଆଧୁନିକ ଯୁଗୀୟ ଶବ୍ଦ। ମାନେ ପ୍ରାଚୀନ ଯୁଗୀୟ ଜାଣିପାରୁଛନ୍ତି, ଯେଉଁଟା ବହୁତ ପୁରୁଣା। ମଧ୍ୟଯୁଗରେ ମାନେ ସେଇ ପୁରୁଣା ଠାରୁ ଟିକେ ମଝି ମଝିଆ। ଆଧୁନିକ ହେଉଛି ଏବେକାର ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି, ସେଗୁଡ଼ିକ ହେଲା ଆଧୁନିକ ଯୁଗୀୟ ଶବ୍ଦ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଇପାରିବି। ଆଗରୁ ଆମେ ବ୍ରଦର ଥିଲା, ଏବେ କ'ଣ ଗୋଟେ ବ୍ରୋ ବାହାରିଛି। ଠିକ୍ ଅଛି। ସେ ବ୍ରୋ ହେଉଛି କ'ଣ? ଆଧୁନିକ ଯୁଗୀୟ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଉତ୍ସ ଆଧାରିତ, ଉତ୍ସ ଆଧାରିତ ଅର୍ଥାତ୍ ମୁଁ ଯଦି ଓଡ଼ିଆ ଭାଷା କଥା କହିବି ପିଲାମାନେ, ଯେ ଏ ଓଡ଼ିଆ ଭାଷା ନା ଆମର ପୁରାତନ ଭାଷା କହିପାରିବା, କିନ୍ତୁ ଏତେ ବି ପୁରୁଣା ନୁହଁ। ତ ଓଡ଼ିଆ ଭାଷା ଜାଣିଛନ୍ତି, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାର ଗଠନ ହୋଇଥିଲା ଭାଷା ଭିତ୍ତିକ ରାଜ୍ୟ ହିସାବରେ। ତ ଓଡ଼ିଆ ତା ପୂର୍ବରୁ ଲୋକ କହିବା ଆରମ୍ଭ କରିଥିଲେ, ତାର ବହୁତ ପୁରୁଣା ଓଡ଼ିଆ ଅଛି। କିନ୍ତୁ ତ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅଛି, କିଛି ଆମେ ନିଜେ ତିଆରି କରିଛୁ, କିଛି ଅନ୍ୟ ମାନେ ଅନ୍ୟାନ୍ୟ ଭାରତୀୟ ଭାଷା ଠାରୁ ଆମେ ଶବ୍ଦ ଗୁଡ଼ିକ ଆଣିଛୁ, ଆଉ କିଛି ଶବ୍ଦ ଅଛି ଯେଉଁଟା ଆମେ କ'ଣ କରିଛୁ ନା ବିଦେଶରୁ, ଯେମିତିକି ଧରି ନିଅନ୍ତୁ ଇଂଲଣ୍ଡରୁ କିମ୍ବା ଦୁବାଇରୁ, ଏଇଭଳିଆ କିଛି ଶବ୍ଦ ଆମେ ଆଣିଛୁ। ଇଂଲଣ୍ଡରୁ, ୟୁଏଇରୁ କିଛି ଶବ୍ଦ ଆଣିଛୁ। ତ ସେଇ ଶବ୍ଦ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ତ ଓଡ଼ିଆ ଶବ୍ଦ ଭଣ୍ଡାର ସାରଣୀ। ତ ଓଡ଼ିଆ ଶବ୍ଦ ଭଣ୍ଡାର ଯେଉଁ ସାରଣୀ ଶବ୍ଦ ଗୁଡ଼ିକ ଅଛି, କିଛି ତତ୍ସମ ଶବ୍ଦ ଅଛି, କିଛି ତଦ୍ଭବ ଶବ୍ଦ ଅଛି, କିଛି ଦେଶଜ ଶବ୍ଦ ଅଛି, କିଛି ବୈଦେଶିକ ଶବ୍ଦ ଅଛି। ସେଗୁଡ଼ିକ କ'ଣ କ'ଣ ମୁଁ ନେକ୍ସଟ ପେଜରେ ଆପଣଙ୍କୁ ବୁଝାଉଛି। ତ ବୈଦେଶିକ ଶବ୍ଦ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ୟୁରୋପୀୟ ଶବ୍ଦ, ଆଉ ଗୋଟେ ହେଲା ଜାବନିକ ଶବ୍ଦ। ତ ୟୁରୋପୀୟ ଶବ୍ଦ କ'ଣ ନା ଆମର ପାଞ୍ଚ ସାତଟି ମହାଦେଶ ଅଛି। ସାତଟା ମହାଦେଶ ମଧ୍ୟରୁ ୟୁରୋପ ମହାଦେଶ ଅନ୍ୟତମ। ଯେତେବେଳେ ଇଂରେଜମାନେ ଆମ ପାଖକୁ ଆସିଥିଲେ, ସେଇ ଇଂରେଜମାନଙ୍କ ଠାରୁ ଆମେ ଇଂରେଜୀ ଭାଷା, ୟୁରୋପ ମହାଦେଶରେ ସବୁ ମାନେ ଇଂଲଣ୍ଡରୁ ଆସିଲା ଇଂରେଜ ଭାଷା, ଫ୍ରାନ୍ସରୁ ଆସିଲା ଫରାସୀ ଭାଷା, ଆଉ ପର୍ତ୍ତୁଗାଲରୁ ଆସିଲା ପର୍ତ୍ତୁଗୀଜ ଭାଷା, ଆଉ ଓଲନ୍ଦାଜ କ'ଣ ତ ମୁଁ ଭଲସେ ଜାଣିନି। ତ ଜାବନିକ ମାନେ ଆମର ଯେଉଁ ଏସିଆ ମହାଦେଶରେ ମୁସଲିମ ରାଷ୍ଟ୍ର ଗୁଡ଼ିକ ଅଛି, ଯେମିତିକି ହେଇଗଲା ଆମର ସାଉଦି ଆରବ, ଆଉ ହେଇଗଲା ଇରାକ, ଇରାନ, ତ ଏଇସବୁ ଅଞ୍ଚଳରୁ, ଆଉ ତୁର୍କୀ ସେଇଠୁ ଆସିଛି। ଆଉ ଗୋଟେ ହେଲା, ଦେଖନ୍ତୁ, ଏଇସବୁ ଶବ୍ଦ ମାନେ ପାର୍ସୀ ଭାଷା, ଆରବୀ ଭାଷା, ତୁର୍କୀ ଭାଷା, ଏଇ ଭାଷାରୁ ମଧ୍ୟ କିଛି ଶବ୍ଦ ଆଣିକି ଆମେ ଓଡ଼ିଆ ଭାଷାରେ ମିଶେଇଛୁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର୍ଟ ହେଉଛି ପିଲାମାନେ ଏଠି ଦେଖ। ତ ଏଗୁଡ଼ା ତମେ ନିହାତି ଭାବରେ ଗୋଟେ କପି ଆଣ, କପି ଆଣିକି ଏଗୁଡ଼ା ସବୁ ନୋଟ୍ କରିଦିଅ ଆଉ ୟାକୁ ଘୋଷି ଦିଅ ମଧ୍ୟ, ବୁଝ ଆଉ ଘୋଷ। ଏଇଠି ମୁଁ ଅନେକ ଶବ୍ଦର ଉଦାହରଣ ଦେଇଛି। ଯଦି ୟା ଭିତରୁ ତୁମେ କିଛି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ ଯେ ସାର୍, ଏଇ ଶବ୍ଦର ଅର୍ଥ କ'ଣ? ତ ପ୍ରଥମେ ଆମେ ଜାଣିବା ଯେ ତତ୍ସମ ଶବ୍ଦ କ'ଣ ନା ତତ୍ସମ ଶବ୍ଦ ହେଉଛି ଅବିକଳ ସଂସ୍କୃତରୁ ଆନିତ। ଠିକ୍ ଅଛି। ମାନେ ସଂସ୍କୃତ ଭାଷା ସବୁଠାରୁ ପୁରାତନ ଭାଷା, ତ ସଂସ୍କୃତ ଭାଷାରୁ କିଛି ଶବ୍ଦ ଆମେ ଆଣିକି ଓଡ଼ିଆ ଭାଷାରେ ଶବ୍ଦ ଭାବରେ ବ୍ୟବହାର କରୁଛୁ। ଠିକ୍ ଅଛି। ତ ସେଇ ଶବ୍ଦ ମାନେ ସଂସ୍କୃତରେ ଯାହା କୁହାଯାଏ, ଓଡ଼ିଆରେ ମଧ୍ୟ ସେୟା ହିଁ ଉଚ୍ଚାରଣ କରାଯାଇଥାଏ। ତ ତତ୍ସମ ଅର୍ଥାତ୍ ତତ୍ ମିଶାଣ ସମ, ମାନେ ଠିକ୍ ସେଇଭଳିଆ, ଅବିକଳ, ଜମା ଚେଞ୍ଜ ହେଇନାହିଁ। ଉଦାହରଣ ସ୍ୱରୂପ ଅକ୍ଷମ। ସଂସ୍କୃତରେ ଗୋଟେ ଶବ୍ଦ ଅଛି ଯାହା ହେଲା ଅକ୍ଷମ, କାମ କରିବାକୁ ଅକ୍ଷମ, ଯେଉଁଟା ଆମେ କରିପାରିବା ନାହିଁ। ତ ଓଡ଼ିଆରେ ମଧ୍ୟ ଅକ୍ଷମର ବ୍ୟବହାର କରାଯାଇଥାଏ। ଉଚ୍ଛ୍ୱାସ, କର୍ମୀ, ବାହକ, ନିକେତନ, ପରାଜୟ, ଏଗୁଡ଼ା ସବୁ ସଂସ୍କୃତରେ କ'ଣ ଅଛି ନା ସେମ୍ ଅଛି। ତ ସେଇଟାକୁ ଆଣିକି ଆମେ ଡାଇରେକ୍ଟଲି ଓଡ଼ିଆ ଭାଷାରେ ମିଶାଇ ଯାଇଛନ୍ତି। ଯେମିତିକି କର୍ଷଣ, ଈଶ୍ୱର, ଅଗ୍ନି, ଝଙ୍କାର, ଓଜସ୍ୱୀ, ଭାଷା, ନଗର, ଐଶ୍ୱର୍ଯ୍ୟ, ଟୀକା, ଗୌରବ, କୃପା, କୂପ, ଧନ, ଫଳ, ଘୃତ। ଘୃତ ମାନେ କ'ଣ ପିଲେ? ଘିଅ। ଅହି, ଅହି ମାନେ କ'ଣ ନା ସାପ। ଠିକ ଅଛି। ଆନନ୍ଦ, କରୁଣା, ନାସ୍ତିକ, ନାସ୍ତିକ ମାନେ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେନି। ଷଷ୍ଠୀ ତ ଯେତେବେଳେ ପୂର୍ଣ୍ଣିମା, ପ୍ରଥମୀ, ଦ୍ୱିତୀୟ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ରାଷ୍ଟ୍ର ମାନେ ଦେଶ, ବିଦେଶ, ବିଷୟ, ସତ୍ୟ, ସୁନ୍ଦର। ତ ଏଇସବୁ ଶବ୍ଦ ଗୁଡ଼ିକ ଆମେ ସଂସ୍କୃତ ଭାଷାରୁ ଆଣିକି ଡାଇରେକ୍ଟଲି ଓଡ଼ିଆ ଭାଷାରେ ଶବ୍ଦ ଭାବରେ ବ୍ୟବହାର କରୁଛନ୍ତି। ତ ଇଏ ଗଲା ଆମର ତତ୍ସମ ଶବ୍ଦ। ପିଲେ, ଆମେ ପଢ଼ିବା ବର୍ତ୍ତମାନ ତଦ୍ଭବ ଶବ୍ଦ। ତ ତଦ୍ଭବ ଶବ୍ଦ ହେଲା ଏଇ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସିଛି, ସଂସ୍କୃତରୁ ଜାତ, କିନ୍ତୁ ଇଏ ଅବିକଳ ନ ରହି ସେଗୁଡ଼ିକର ସ୍ୱରୂପ ପରିବର୍ତ୍ତନ ହୋଇଥାଏ। ମାନେ ସଂସ୍କୃତ ତତ୍ସମ ତଦ୍ଭବ ଭିତରେ ଏତିକି ଜଷ୍ଟ ଟିକିଏ ଫରକ ହେଉଛି ଯେ ଆମେ ସଂସ୍କୃତରୁ ଆଣିଲେ ଡାଇରେକ୍ଟ ବ୍ୟବହାର କଲେ, ଏଠି ସଂସ୍କୃତରୁ ଆଣିଲେ ଟିକେ ଚେଞ୍ଜ କରିକି ବ୍ୟବହାର କଲେ। ଯେମିତି ସଂସ୍କୃତର ଗୋଟେ ଶବ୍ଦ ହେଉଛି ଘୃତ, ତ ଘୃତରୁ ଆମେ ଘିଅ, ନଗରରୁ ଆମେ ନର, ଭଗିନୀରୁ ଭଉଣୀ, ଶୃଗାଳରୁ ଶିଆଳ, ପୁତ୍ରରୁ ପୁଅ, ମାତାରୁ ମା। ଏଇ ଶବ୍ଦ ଗୁଡ଼ିକ ହେଉଛି ଆମର ତଦ୍ଭବ ଶବ୍ଦ। ତ ବେଳେବେଳେ ସିଟିରେ କୋଶ୍ଚିନ୍ ପଚାରି ଦିଏ, ମାତା, ସରି, ମା କେଉଁ ମୂଳ ଶବ୍ଦରୁ ଆସିଛି? ତ ଆପଣ ଲେଖିବେ ମାତାରୁ ଆସିଛି। ଅପସନରେ ଥିବ ମାତା, ତ ସେଥିରୁ ବାଛିକି ଲେଖିବେ। ତ ଆଉ କିଛି ତଦ୍ଭବ ଶବ୍ଦର, ମାନେ ଯେଉଁଟା ସଂସ୍କୃତରୁ ଆସିଛି କିନ୍ତୁ ଆମେ ତାକୁ ଟିକେ ଅପଭ୍ରଂଶ କରିକି, ଟିକେ ଚେଞ୍ଜ କରିକି ବ୍ୟବହାର କରୁଛନ୍ତି, ସେଇଭଳି କିଛି ଓଡ଼ିଆ ଶବ୍ଦ ହେଲା କୋଇଲି, କହ୍ନାଇ, ବଣ, ମୁଦି, ଶଗଡ଼, କାମ, ବଳଦ, ଘିଅ, ଧାନ, ଠଣା। ଓ ସରି, ଏଠି ମୁଁ ଭୁଲ ଲେଖିଦେଇଛି, ଆରିସି, ଆରିସି ନୁହଁରେ, ଆରିସା। ଆରିସା ଜାଣିଛ ତ? ସେଇଟା ବି ଆମରି ଶବ୍ଦ ନାହିଁ। ଆରିସା ଆଉ କେଉଁଠି ଗୋଟେ ଲେଖିଥିଲି ମୁଁ। ଆଚ୍ଛା, ଦିଅର, ଗହମ, ଗଛ, ଗୋଠ, ଗୋରୁ, ଘରଣୀ, ଛାଉଣି, ଏଗୁଡ଼ିକ ହେଲା ସବୁ ତଦ୍ଭବ ଶବ୍ଦ ପିଲାମାନେ। ମାନେ ଇଏ ସଂସ୍କୃତରୁ ଆସିଛି କିନ୍ତୁ ଟିକେ ଚେଞ୍ଜ ହେଇକି ଆମେ ବ୍ୟବହାର କରୁଛନ୍ତି। ତାପରେ ଆମେ ପଢ଼ିବା ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ କେଉଁଗୁଡ଼ିକ ନା ଯେଉଁଗୁଡ଼ାକ ଆମେ କେଉଁଠୁ ଆଣିନେ, ଏଇଟା ଆମେ ନିଜେ ଉଦ୍ଭାବନ କରିଛନ୍ତି, ଆମେ ନିଜେ ତିଆରି କରିଛନ୍ତି। ଠିକ୍ ଅଛି, ଆମେ ଏମିତି କଥା ହଉ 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 କିଛି ଶବ୍ଦ ନିଜେ ତିଆରି କରିଛନ୍ତି। ତ ସେଇଭଳିଆ ଶବ୍ଦ ହେଲା ଦେଶଜ ଶବ୍ଦ। ଯେମିତି ତୁମକୁ ଉଦାହରଣ ଦେଇଥିଲି, ବ୍ରଦର ଗୋଟେ ଶବ୍ଦ ଥିଲା, ଆମେ ସେଇଟା ଆମେ ବ୍ରୋ କରିଦେଇଛନ୍ତି। ତ ଏଇ ବ୍ରୋଟା କେଉଁଠୁ ଆମେ ନା ନିଜେ ତିଆରି କରିଦେଇଛନ୍ତି, ବୁଝିପାରୁଛନ୍ତି ତ? ତ ସେଇଭଳିଆ ଓଡ଼ିଆରେ କିଛି ଶବ୍ଦ ଅଛି ଯେଉଁଟା ଆମେ ନିଜେ ତିଆରି କରିଛନ୍ତି ପିଲାମାନେ। ଆଉ କିଛି ଶବ୍ଦ ଅଛି ଯେଉଁଟା ଆମର ଦେଶର ଆଦିବାସୀ ଲୋକମାନେ ବ୍ୟବହାର କରନ୍ତି ତାଙ୍କ ଭାଷାରେ। ଜାଣିଛନ୍ତି, ଆଦିବାସୀମାନଙ୍କର ବିଭିନ୍ନ ବିଭିନ୍ନ, ଯେମିତି କନ୍ଧମାଳରେ ରହୁଥିବା ଲୋକମାନଙ୍କର ଭାଷାକୁ ଆମେ କୁଇ କହିଥାଉ। ସାନ୍ତାଳୀ ଭାଷା ଅଛି ସାନ୍ତାଳମାନଙ୍କର, ତାଙ୍କର କିଛି ଶବ୍ଦକୁ ଆମେ ଆଣିକି ଏଠି ବ୍ୟବହାର କରିଛନ୍ତି। ଠିକ୍ ଅଛି, ଆଦିବାସୀ ଭାଷା, କିଛି ଦ୍ରାବିଡ଼ ଭାଷାକୁ ଆମେ ଆଣିକି ବ୍ୟବହାର କରିଛନ୍ତି। ଯେହେତୁ ଏଗୁଡ଼ିକର ଉତ୍ପତ୍ତି ଆମ ଦେଶରେ ହେଇଛି, ତେଣୁକରି ଏଇଟା ଆମ ଦେଶ, ମାନେ ଦେଶଜ ଶବ୍ଦ। ଦେଶ ମାନେ ଭାରତ କଥା କହୁନି, ଓଡ଼ିଶା କଥା କହୁଛି। ଠିକ୍ ଅଛି। ଉଦାହରଣ କ'ଣ କ'ଣ ଅଛି ନା ଚିରଗୁଣି। ଚିରଗୁଣି ମାନେ କ'ଣ? ଡାହାଣୀ ଚିରଗୁଣି, ଗୋଟେ ଇଭିଲ୍ ପାୱାର। ଇଭିଲ୍ ପାୱାର ମାନେ କ'ଣ? କୁଶକ୍ତି। ଠିକ୍ ଅଛି। ଓଲିଆ, ଏଟା କହନ୍ତିନି ଆମର, କେଡ଼େ ଓଲିଆଟାରେ ଖାଲି ଖାଇଦଉଛୁ। ଓରା, ଟୋକେଇ, ହେଟା, ଗୋଧି, ଅଡ଼ା, ଖାଲ, ଟାଙ୍ଗିଆ, ବାଦୁଡ଼ି, କୁଲା, ଅଖାଡ଼ୁଆ, କେଡ଼େ ଅଖାଡ଼ୁଆ ପିଲାଟା କିରେ, ଏଭଳିଆ ଆମେ କହିଥାଉ। କତରା, ଗଇଁଠା, ଗୋଡ଼, ଘାବରା, ଚଟେଇ, ଛିଟ, ଝିଣ୍ଟିକା, ଟଳମଳ, ଡହରା, ଡେମ୍ଫ, ଢାଙ୍କୁଣୀ। ଇଏ ବି ଆମରି ଶବ୍ଦ। ଢାଙ୍କୁଣୀ ଆପଣ ଦେଉଛନ୍ତି ନା ନାହିଁ ଭାତ ହାଣ୍ଡିରେ? ଲଥା, ସଳିତା, ହାଲିଆ, ଏଗୁଡ଼ା ହେଉଛି ଆମର ସବୁ ଭାଷା। ଆଉ କିଛି ଆଦିବାସୀ ଶବ୍ଦ ଆମେ ଆଣିଛନ୍ତି ଯେଉଁଟା ଦେଶଜ ଶବ୍ଦ। ତାଟିଆ, ପାଇଟି, ଢୋଲ, ବେଣ୍ଟ, ଅଟେଇ। ଏଇ ଯେଉଁ ଶବ୍ଦ ଗୁଡ଼ିକ ବୋଧେ ପିଲାମାନେ ଶୁଣି ନଥିବେ ଆମର ସହରୀ ପିଲାମାନେ, କିନ୍ତୁ ଗାଁରେ ଆମେ ଏସବୁ ଶବ୍ଦ ଗୁଡ଼ିକ ଆମକୁ ବ୍ୟବହାର କରିଥାଉ। ଯେମିତିକି ଆମର କାମ କରୁଛି ମାନେ ସ୍ତ୍ରୀ ଲୋକମାନେ କହିବେ, ମୋର ବହୁତ ପାଇଟି ଅଛି, ମୁଁ ଯାଇପାରିବିନି ଏବେ। ଠିକ୍ ଅଛି, ପାଇଟି ମାନେ କାମ। ଯେମିତି ଚଟିକି, ଚଟିକିକୁ ପ୍ଲେଟ୍, ତାଟିଆ ଗିନା, ତାଟିଆ, ବୁଝିପାରୁଛନ୍ତି ତ? ଦ୍ରାବିଡ଼ ଶବ୍ଦ ସେଇଭଳି କିଛି ଅଛି, ଚୁଆ, ଚିତଉ, ଆରିସା, ଅଡ଼ା, ଏଣ୍ଡୁରି, ତୋଟା। ଏ ଯେଉଁ ପିଠା ଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି ଦ୍ରାବିଡ଼ ଶବ୍ଦ ପିଲେ।
ବୈଦେଶିକ ଶବ୍ଦ ହିସାବରେ ଆମେ କ'ଣ କରିଛନ୍ତି ନା ଏଇ ଶବ୍ଦ ଗୁଡ଼ିକ ଆମର ବିଦେଶରୁ ଆସିଲା। ଆଚ୍ଛା, ବିଦେଶରୁ ଆମେ ଶବ୍ଦ ଆଣିଲେ କେମିତି ନା ତମେ ଜାଣିଛ ପିଲାମାନେ, ଯେତେବେଳେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହେଲା 1500 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ, ତାପରେ ଆମକୁ ଆସିକି ମୋଗଲମାନେ କିମ୍ବା ଅନ୍ୟାନ୍ୟ ମୁସଲିମ ରାଜାମାନେ ଆମକୁ ଶାସନ କଲେ। ତ ସେଥିରୁ ଆମେ କିଛି ମୁସଲିମ ଶବ୍ଦ ଆଣିକି ଆମ ଭାଷାରେ ମିଶାଇଛନ୍ତି। ଆମର ଯେଉଁ କିଛି ପାର୍ସୀ ଭାଷା ମାନେ ପାର୍ସୀ ଆଣିକି ମିଶାଇଛନ୍ତି। ତା ସହିତ ଯେତେବେଳେ ଆମର ଇଂରେଜମାନେ ଆସିଲେ, ଇଂରେଜ ପୂର୍ବରୁ ଆସିଥିଲେ ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା 1496 ଖ୍ରୀଷ୍ଟାବ୍ଦରେ ଭାରତ ଆବିଷ୍କାର କରିଥିଲେ। ତ ଏକ୍ସକ୍ୟୁଜ୍ ମି, ତ ସେ ଯେଉଁ ଭାରତକୁ ଆସିଥିଲେ ପର୍ତ୍ତୁଗୀଜ ମାନେ, ବାଲେଶ୍ୱର ଠାରେ ମଧ୍ୟ ତାଙ୍କର ଯେଉଁ ଆମର ଥିଲା, ବାଲେଶ୍ୱରଠାରେ ସେ ବାଣିଜ୍ୟ କରୁଥିଲେ। ସେ ବାଲେଶ୍ୱର ଠାରେ ମାନେ ସେଇଥିରୁ ମଧ୍ୟ ପର୍ତ୍ତୁଗୀଜ ମାନଙ୍କ ଠାରୁ କିଛି ଶବ୍ଦ ଆମେ ଆଣିଛୁ। ଆଉ ଇଂରେଜ ମାନେ ତ ଆମକୁ ବହୁତ ବର୍ଷ ଶାସନ କରିଛନ୍ତି, ଦୀର୍ଘ 400 ବର୍ଷ ପାଖାପାଖି ଶାସନ କରିଛନ୍ତି। ତ ସେଇ ଇଂରେଜମାନଙ୍କ ଠାରୁ ମଧ୍ୟ ଆମର କିଛି ଭାଷା ଆସିଛି। କ'ଣ କ'ଣ ଆସିଛି ଦେଖିବା। ପାର୍ସୀମାନଙ୍କ ଠାରୁ, ପାର୍ସୀରେ ଯେମିତି ଆଇନ ହେଉଛି ଗୋଟେ ଶବ୍ଦ, ତ ମାନେ ଆଇନ ଏଠି ହଳନ ଦିଆଯାଇଛି, କିନ୍ତୁ ଓଡ଼ିଆରେ ଆଇନ। ଏଠି କୈଫିୟତ, ଏଠି ଆମେ କୈଫିୟତ। ଖାବିନ୍ଦ ଆମେ ଖାଉନ୍ଦ। କୁର୍ତ୍ତା ଆମେ କୁରୁତା କରିଦେଇଛନ୍ତି। ଆରବୀ ଶବ୍ଦ, ମୁସଲିମ ମାନଙ୍କର ଶବ୍ଦ କିଛି ଅଛି, ଯେମିତିକି ଅକ୍ତିଆର ଆମେ କରିଦେଇଛନ୍ତି ଅକ୍ତିଆର। କୁର୍କ ଆମେ କରିଦେଇଛନ୍ତି କୋଖର। ଖାତର ଖାତିର। ଇସ୍ତବଲ ଅସ୍ତାବଲ। ଇସ୍ତବଲ ମାନେ କ'ଣ ପିଲାମାନେ? ଗୋଦାମ। ଠିକ ଅଛି। ତ ଇଂଲିଶ ଶବ୍ଦ ମାନେ ଯେଉଁଗୁଡ଼ା ଇଂରେଜ ମାନେ ଆସିଲେ ତାଙ୍କ ପାଖରୁ କିଛି ଗୋଟେ ଆମେ ନେଇଛୁ। ଏଇ କୋଶ୍ଚିନ୍ଟା ପିଲାମାନେ ସିଟିରେ ଆସିଥିଲା। ଏଇଭଳିଆ ବହୁତ କୋଶ୍ଚିନ୍ ଅଛି। ମୁଁ ଏଇଠି ଗୋଟେ କହୁଛି, ଡେପୁଟି, ଯେଉଁ ଆପଣଙ୍କୁ ଡିପୁଟି ଗୋଟେ ଦେଖାଯାଉଥିଲା, ସେଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ସେଟା ହେଉଛି ଡେପୁଟି। ତ ଡେପୁଟି ଶବ୍ଦ କେଉଁଠୁ ଆସିଛି ବୋଲି ପଚରା ଯାଇଥିଲା। ତ ଆନ୍ସର ହେବ ଇଂରାଜୀ। ଇଂରାଜୀ ଶବ୍ଦ ସେ ଗୋଟେ, ଠିକ ଅଛି। ଡେପୁଟି। ଗ୍ଲାସକୁ ଆମେ ଗିଲାସ କରିଦେଇଛନ୍ତି, ଟେବୁଲକୁ ଆମେ ଟେବୁଲ କରିଦେଇଛନ୍ତି, ବିସ୍କୁଟକୁ ବିସ୍କୁଟ କରିଦେଇଛନ୍ତି, ସିମେଣ୍ଟକୁ ସିମେଣ୍ଟ କରିଦେଇଛନ୍ତି। ବୁଝିପାରିଲେ ତ? ତ ସେଇଭଳି ଆଉ କିଛି ବିଦେଶୀ ଭାଷାର ଉଦାହରଣ ମୁଁ ଏଠି ଦେଇଛି। କାଇଲ, କସୁର, କଲମ, ଜାହାଜ, ତକିଆ, ପପେୟା, ସାବୁନ, ଚାବି, school, college, bench, pant, shirt, card, ଅର୍ଦଳି, ଇସ୍ତାବଲ, ହାସପାତାଳ, ଓ ସରି, ହାସପାତାଳ, ସରି ସରି, ଏଇଟା ହସ୍ପିଟାଲଟାକୁ ହାସପାତାଳ ଆମେ କହିଥାଉ ଗାଉଁଲି ଭାଷାରେ। ତମାଖୁ, ଆରିସା, ତୋଟା। ତ ପିଲାମାନେ, ଏଇ ଯେଉଁ ଆମେ ପଢ଼ିଲେ ଜିନିଷଟା, ମାନେ କ'ଣ ପଢ଼ିଲେ ଯେ ଆମ ଯେଉଁ ଓଡ଼ିଆ ଭାଷା ଅଲଗା ଭାଷାରୁ ବହୁତ ଗୁଡ଼ିଏ ଶବ୍ଦ ଆସିଛି। ତ ଗୋଟେ ପ୍ରଶ୍ନ ମନରେ ଆସିବ ଯେ ଆମର ଶବ୍ଦ କ'ଣ, ମାନେ ଆମ ଭାଷା କ'ଣ ନଷ୍ଟ ହେଇଗଲାନି କି? ଆମେ ଯେମିତି ଅଲଗା ଠାରୁ ଆଣିବା, ତ ଆମ ଭାଷାର ଯେଉଁ ଓଡ଼ିଆର ମହତ୍ତ୍ୱ କ'ଣ ରହିଲା? ନାଇଁ ପିଲାମାନେ, ତ ଆମେ ଯଦି ଅନ୍ୟ ଭାଷା ଠାରୁ ଗ୍ରହଣ କରିକି ଆମ ଶବ୍ଦ ମାନେ ଆମ ଭାଷାକୁ ଆହୁରି ସମୃଦ୍ଧ ବନେଇ ପାରିବା, ତ ସେ ବହୁତ ଭଲ କଥା। ଠିକ୍ ଅଛି। ତ ଏଥିରେ କୌଣସି ଭୁଲ ଜିନିଷ ନାହିଁ। ତ ଅଲଗା ଭାଷା ଠାରୁ ଆମେ ତାଙ୍କର ଶବ୍ଦ ଗ୍ରହଣ କରିକି ମଧ୍ୟ ଆମେ ବହୁତ ସୁନ୍ଦର ଭାଷା ବନେଇଛନ୍ତି। ଯେମିତିକି ଲେଖା ହେଇଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଠିକ୍ ଅଛି। ତ ଏଇ ଯେଉଁ ଶବ୍ଦ ଲେଖିଥିଲେ, ମାନେ ୟାର ଅର୍ଥ ଯଦି ତମେ କମେଣ୍ଟ ବକ୍ସରେ ପଚାରିବ, ତାହେଲେ ମୁଁ ବୁଝେଇଦେବି। ତ କେତେ ସୁନ୍ଦର ଭାବରେ ସେ ଲେଖିଥିଲେ, ନାଇଁ କି? ତ ଆମ ଭାଷା ବହୁତ ସମୃଦ୍ଧ ଭାଷା, ତମେ ଏଥିପାଇଁ ଗର୍ବ କରିବା ଉଚିତ। ଆଉ ଆମେ କେବେ ହେଲେ ବି ଏଇ ଶବ୍ଦ ଗୁଡ଼ିକ ଛାଡ଼ିକି, ଅଲଗା ମାନେ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକ ଛାଡ଼ିକି ଓଡ଼ିଆ କହିପାରିବାନି। ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ବିଭିନ୍ନ ପ୍ରକାର ଭାଷା ମାନେ ଇଂଲିଶ ଟର୍ମ ୟୁଜ୍ କରେ। ତ ଇଏ ସବୁ ଆକ୍ଚୁଆଲି ଆମର ଭାଷାରେ ମିଶିଗଲାଣି, ତ ଏଥିରେ ଆମ ଭାଷା ଖରାପ ହେଉନି। ସୋ ଆଜି ପାଇଁ ବାସ୍ ଏତିକି। ହୋପଫୁଲି ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅ, ଦେନ୍ ସବସ୍କ୍ରାଇବ୍ ବି କରିଦିଅ ଚ୍ୟାନେଲକୁ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ। ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି, ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ଏବଂ ଯଦି କିଛି ଡାଉଟ୍ ଅଛି, କେଉଁ ଶବ୍ଦ ବୁଝିପାରିଲନି, ଦେନ୍ କମେଣ୍ଟ ବକ୍ସରେ ପଚାରିଦିଅ। So have a great day.